ବହୁତ ଉତ୍ସାହିତ ଅଛି। ପ୍ରଥମତଃ ଉତ୍ସାହିତଠୁ ଅଧିକ ଖୁସି ଅଛି ଯେ ଓଡ଼ିଆ ସିନେମା ଏବେ ଗୋଟେ ବହୁତ ବଢ଼ିଆ ଫେଜ୍ ଦେଇ ଯାଉଛି। ଆଗରୁ ଏଇ 5-6 ବର୍ଷ ତଳୁ ହିଁ ଆମେ ଦେଖିଥିବା ଯେ ଲୋକମାନେ କେମିତି ମୁହଁ ଫେରେଇ ନେଇଥିଲେ ଓଡ଼ିଆ ସିନେମାରୁ। ଆମକୁ ଗାଳି ଦେଉଥିଲେ ଯେ ଗୋଟେ କପି ପେଷ୍ଟ ଇଣ୍ଡଷ୍ଟ୍ରି ଏଇଟା। 95ରୁ 96% ଓଡ଼ିଆ ସିନେମା ସବୁ କପି ପେଷ୍ଟ ହେଉଛି, ସବଷ୍ଟାଣ୍ଡାର୍ଡ଼ କ୍ୱାଲିଟିର। ଏବେ ଖୁସି ଏହା ଲାଗୁଛି ଯେ ସେଇଟା ରିଭର୍ସ ହେଇଯାଇଛି, ଓଲଟି ଯାଇଛି ପୁରା। ଆମେ 95ରୁ 96% ଆପଣ ଦେଖିବେ ଏବେ ଖାଲି ମୌଳିକ କାହାଣୀ ହେଉଛି ଓଡ଼ିଆ ସିନେମାରେ। ନୂଆ ନୂଆ ବିଷୟବସ୍ତୁକୁ ନେଇ, ନୂଆ ନୂଆ ମୌଳିକ ବିଷୟବସ୍ତୁକୁ ନେଇ ସିନେମା ହେଉଛି। ଯେମିତି ରଙ୍ଗାସୁର ବିଷୟରେ କହିଲେ, ଗୋଟେ ବାଘ ନାଚ, ଆମର ଯେଉଁ ପୁରୁଣା ପାରମ୍ପରିକ ଅଛି କଥାବସ୍ତୁ ବାଘ ନାଚ, ତାକୁ ନେଇ ସିନେମାଟି ତିଆରି ହେଇଛି ଆଉ ବଢ଼ିଆ ଦେଖାଯାଉଛି ବି ପର୍ଦ୍ଦା ଉପରେ। ଆପଣ ଯଦି ଦେଖିଥିବେ ଫିଲ୍ମର ଟିଜର ଆଉ ଟ୍ରେଲର, କେତେ ସୁନ୍ଦର ଦେଖାଯାଉଛି। ତାର ଅଡ଼ିଓ ଭିଜୁଆଲ୍ସ, ତା ପରଫର୍ମାନ୍ସେସ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଏହି ସମୟରେ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣ ଗାଳି ଦେଲାବେଳେ ଆମେ ସହିଥିଲୁ, ଏବେ ଯେତେବେଳେ ଆମେ ଭଲ କ୍ୱାଲିଟି ସିନେମା କରୁଛୁ, ଟିକେ ଆସିକି ଆମକୁ ସହଯୋଗ କରନ୍ତୁ। ଏବେ ବହୁତ ଭଲ ଭଲ ସିନେମା ଆସୁଛି।
କେମିତି ଆକର୍ଷିତ ହେବେ?
ଦର୍ଶକ ଟିଜର ଟ୍ରେଲର ଦେଖିକି ଆକର୍ଷିତ ହେବେ, କାରଣ ମୋତେ ଲାଗେ କି ଗୋଟେ ଟିଜର ଟ୍ରେଲର ଆଉ ଫିଲ୍ମର ପୋଷ୍ଟର ସେ ଫିଲ୍ମର ଝରକା। ଆପଣ ସେଇଥିରୁ ଜାଣିପାରିବେ ଯେ ଯେଉଁମାନେ ବନେଇଛନ୍ତି ସିନେମା, ଯେଉଁମାନେ ସେ ଫିଲ୍ମର ଏସ୍ଥେଟିକ୍ସ ଗୁଡ଼ା, ତାର ଯେଉଁ କଥାବସ୍ତୁ ଅଛି, ତାର କେମିତି ଲୁକ୍ ଆଣ୍ଡ ଫିଲ୍ ଅଛି, ସେଇଟା ଗୋଟେ ଟିଜର ଟ୍ରେଲର ମାଧ୍ୟମରେ କ୍ଲିଅରଲି ଦେଖାଯାଏ। ତ ସେଇଠୁ ହିଁ ଅଡ଼ିଏନ୍ସ ମାନେ ନିଜର ଡିସିସନ୍ ନେଇପାରିବେ।
ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଏଇଟା ଯେ ବହୁତ ଗୁଡ଼ିଏ ଦିନ ହେଲାଣି ଓଡ଼ିଆ ଦର୍ଶକ ହଲକୁ ଆସିବା କମେଇ ଦେଲେଣି ତ ଆପଣ କମେଇ ଦେଇଥିଲେ, ବର୍ତ୍ତମାନ ବି ରହିଛି ଆସିବାର।
କମେଇ ଦେଇଥିଲେ। ବର୍ତ୍ତମାନ ଆସୁଛନ୍ତି, କିନ୍ତୁ Rome was not built in a day. ଗୋଟେ ଦିନରେ ଚେଞ୍ଜ ହେଇପାରିବନି। ଆମର ଯେଉଁ ଖରାପ ବି ହେଇଛି ସିନେମା, ଆମର ଯେଉଁ ଓଡ଼ିଆ ସିନେମା ଖରାପ ହେଇଛି, ସେଇଟା ଗୋଟେ ବର୍ଷରେ ହେଇନି। 20-25 ବର୍ଷର ଖରାପ କ୍ୱାଲିଟି ସିନେମାରୁ ହେଇଛି। ତ ଏବେ ତାକୁ ଭଲ କରିବାକୁ ବି ଟିକେ ସମୟ ଦରକାର। ତ ଆମ ସହିତ।